ଚୌଦ୍ୱାର ଜେଲରୁ ଫେରାର ରାଜା ସାହାଣୀକୁ ଧରାଇଦେଲା ଫଟୋ। ଉତ୍ତରାଖଣ୍ଡର ଋଷିକେଶରେ ରାଜା ସାହାଣୀ ଉଠାଇଥିବା ଏକ ଫଟୋରୁ ପୋଲିସକୁ ମିଳିଥିଲା ବଡ଼ ଲିଙ୍କ। ତୁରନ୍ତ ଉତ୍ତରାଖଣ୍ଡ ପୋଲିସର ସହାୟତା ନେଇଥିଲା କମିଶନରେଟ୍ ପୋଲିସ। ତେବେ ରାଜାର ପ୍ରତିଟି ଗତିବିଧି ଉପରେ ନଜର ରଖିବା ପରେ ଋଷିକେଶ ନଟରାଜ ଛକ ନିକଟରେ ଥିବା ଏକ ହୋଟେଲରେ ରେଡ୍ କରିଥିଲା ପୋଲିସ। ସେଠାରେ ହିଁ ସରିଥିଲା ରାଜାର ଲୁଚକାଳି ଖେଳ। ଅକ୍ଟୋବର ମାସ 2 ତାରିଖରେ ଚୌଦ୍ୱାର ମଣ୍ଡଳ କାରାଗାରରୁ ଫେରାର ହୋଇଯାଇଥିଲେ ରାଜା ସାହାଣୀ ଓ ମଧୁକାନ୍ତ ରାଣା। ଫେବୃଆରୀ ମାସ 13 ତାରିଖ ଦିନ ବୃନ୍ଦାବନରୁ ମଧୁକାନ୍ତଙ୍କୁ ଧରିଥିଲା ପୋଲିସ। 6 ମାସ ପରେ ଗତ 2 ତାରିଖ ଦିନ ରାଜା ପଡ଼ିଥିଲା ପୋଲିସ ହାତରେ। ଅଧିକ ସୂଚନା ଆଲୋଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଜା ସାହାଣୀକୁ କିଭଳି ଭାବରେ ଧରାଯାଇଥିଲା ସେ ନେଇ ସୂଚନା ପ୍ରତିଟି ସାମ୍ନାକୁ ଆସିଛି। ଗୋଟିଏ ଫଟୋ ହିଁ ରାଜା ସାହାଣୀକୁ ଧରାଇ ଦେଇଥିଲା। ଅପଡେଟ୍ ସୂଚନା ଏ ବାବଦରେ କ'ଣ ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଯେଉଁପରି 6 ମାସର ବ୍ୟବଧାନ ପରେ ଧରା ପଡିଲା କୁଖ୍ୟାତ ଅପରାଧୀ ରାଜା ଏବଂ ଯାହାକୁ ଖୋଜୁଥିଲେ ଏକାଧିକ ରାଜ୍ୟର ପୋଲିସ। ବଡ କଥା ହଉଛି କି କମିଶନରେଟ ପୋଲିସକୁ ଏକ ଫଟୋ ସାହାଯ୍ୟରେ ଯାହାକି ରାଜା ପାଖରେ ପହଞ୍ଚିଥିଲା। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି, ଏକ ଫଟୋ ଯୋଉଠିକି ଷ୍ଟେସନ ଯୋଉ ରହିଛି ଋଷିକେଶରେ, ଏକ ଫଟୋରେ ଯୋଉ ଷ୍ଟେସନରେ ଦେଖିବାକୁ ମିଳିଥିଲା କି ରାଜାର ଫଟୋ କମିଶନରେଟ ପୋଲିସ ଜାଣିବାକୁ ପାଇଥିଲା। ତୁରନ୍ତ ଉତ୍ତରାଖଣ୍ଡ ପୋଲିସର ସହାୟତା ନେଇଥିଲା କମିଶନରେଟ ପୋଲିସ। ଏହାପରେ ରାଜାର ପିଛା କରିବା ଆରମ୍ଭ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ରାଜାର ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ଏହା ସହିତ କହିପାରିବା କି ଉତ୍ତରାଖଣ୍ଡ ପୋଲିସ ସହିତ କମିଶନରେଟ ପୋଲିସର ବାରମ୍ବାର ଯୋଗାଯୋଗ ରହୁଥିଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ରାଜାର ପ୍ରତିଟି ଗତିବିଧି ଉପରେ ନଜର କରାଯାଇଥିଲା ଏବଂ ରାଜା ଯୁଆଡେ ଯୁଆଡେ ଯାଉଥିଲା ତାକୁ ମଧ୍ୟ ଟିମ୍ ଫଲୋ କରୁଥିଲା ଏବଂ ଋଷିକେଶ ନଟରାଜ ଛକର ନିକଟରେ ଏକ ହୋଟେଲରେ ରେଡ୍ କରିଥିଲା ଯେତେବେଳେ ପୋଲିସ, ସେତିକିବେଳେ ରାଜାକୁ କହିପାରିବାକୁ ରାଜାକୁ ମାଡି ବସିଥିଲା ପୋଲିସ। ଏବଂ ବଡ କଥା ହଉଛି କି ରାଜାକୁ ଦୀର୍ଘ 6 ମାସ ବ୍ୟବଧାନ ପରେ ରାଜାକୁ କମିଶନରେଟ ପୋଲିସ ଗିରଫ କରିଥିଲା। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଅକ୍ଟୋବର ମାସ 2 ତାରିଖ ରାତିରେ ଚୌଦ୍ୱାର ମଣ୍ଡଳ କାରାଗାରରୁ ଫେରାର ହୋଇଯାଇଥିଲେ ରାଜା ସାହାଣୀ ଏବଂ ମଧୁକାନ୍ତ ରଣା ଏବଂ ଫେବୃଆରୀ ମାସ 13 ତାରିଖ ଦିନ ବୃନ୍ଦାବନରୁ ମଧୁକାନ୍ତକୁ ଧରିଥିଲା ପୋଲିସ ଏବଂ ଦୀର୍ଘ 6 ମାସ ପରେ କହିପାରିବା କି 2 ତାରିଖ ଦିନ ରାଜାକୁ ଧରା ପଡିଥିଲା ପୋଲିସ। ନିହାତି ଭାବରେ କମିଶନରେଟ ପୋଲିସ ପାଇଁ ତ ଗୋଟେ ବଡ ସଫଳତା। ଏପଟେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଶିବାନୀ, ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯାହା ପୋଲିସ କମିଶନର ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଦେଶର ବିଭିନ୍ନ ରାଜ୍ୟର ଥାନାରେ ମୋଟ 28ଟି ଅପରାଧୀ ମାମଲାରେ ରହିଛି ରାଜା ସାହାଣୀ ନାଁରେ ଏବଂ କେରଳର ଯୋଉ ମହୀଶୂରରେ ନୁହଁ, ବିଶାଖାପାଟଣା, ହାଇଦ୍ରାବାଦ, ବାଙ୍ଗାଲୋର ମଧ୍ୟ ବହୁ ଜାଗାରେ ମଧ୍ୟ ତା ନାଁରେ କହିପାରିବା କି ମାମଲା ରହିଛି। ଏବଂ ନିହାତି ଭାବରେ କମିଶନରେଟ ପୋଲିସର ଯୋଉ ଟିମ୍ ଏକ ଷ୍ଟେସନ ଯୋଉ ରହିଛି ଋଷିକେଶ ଷ୍ଟେସନରେ ଦେଖିବାକୁ ପାଇଥିଲା କି ରାଜା ସାହାଣୀ ସେଠି ଉପସ୍ଥିତ ଥିଲା, ଟ୍ରେନରେ କୁଆଡେ ଯାଉଥିଲା, ସେଇଠୁ ସେଇ ଫଟୋ ସାହାଯ୍ୟରେ ତାପରେ ରାଜାକୁ ଫଲୋ କରିଥିଲା ଏବଂ ରାଜାକୁ ଫଲୋ କଲା ପରେ ରାଜାକୁ ମାଡି ବସିଥିଲା। ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ ସଫଳତା, କାରଣ ଯୋଉ
ବିଲକୁଲ ପୋଲିସ ପାଇଁ ଗୋଟେ ବଡ ସଫଳତା, କାରଣ ପୋଲିସ ଚ୍ୟାଲେଞ୍ଜ ନେଇଥିଲା ଏବଂ ତା ସହିତ 6 ମାସ ଧରି ରାଜା ସାହାଣୀକୁ ଖୋଜା ଚାଲିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଫଟୋ ହିଁ ରାଜା ସାହାଣୀକୁ ଧରାଇ ଦେଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।